ବାଣୀ ଲୋକେ ଶୁଣି ଲୀଳା କି କଲେ।
କର ଦୁଇ ଯୋଡ଼ି ସେ କହଇ କଳେ, ଛାଡ଼ି ଦେଇ ଆସିଲଇ ଗଙ୍ଗା ନଦୀ କୂଳେ।
ବ୍ୟାସ ଗୃହ କରି ଗୋ ନିନ୍ଦା କଲା କେତେ, ନେତୁ ଫେରି ଯାଅ ବୋଲି ଆଜ୍ଞା ଦେଲେ ମୋତେ।
କୋଟିବାର ନମସ୍କାର ପିତାଙ୍କୁ ଜଣାଅ, ଜାନକୀ ଡାକି ସବୁ ଏହିପରି କହ।
ଆମ୍ଭ ପାଇଁ କେବେ କେହି ଚିନ୍ତା ନ କରିବେ, ସର୍ବ ମାଏ ପିତା ପାଇଁ ସେ ବି ପାଳୁଥିବେ।
ବୈଦେହୀ କାନ୍ଦି ରୂପେ କହିଛନ୍ତି, ଗଲୁ ଆମେ ସର୍ବ ଶୁଭେ ରାଜା ଥାନ୍ତୁ ବସି।
ମୋତେ ବଳେ ସେହି କୂଳେ ମେଲାଣି ସେ ଦେଲେ, ଜଟା ବେଗେ ଅନ୍ଦିନାବେ ଗଙ୍ଗା ପାରି ହେଲେ।
ପାର ପାରେ ସେ ଯିବାରେ ବସି ଚାହୁଁଥିଲେ, ଯେତେବେଳେ ନ ଦିଶିଲେ ବାହୁଡ଼ି ଆସିଲେ।
ଶୁଣି ନର ନା ଶିରେ କର ମାରି, ଆହା ରାମ ଲକ୍ଷ୍ମଣ ଜନକ କୁମାରୀ।
ଉଠେ ବୋଲି ତଳେ ଗଳି ପଲଙ୍କରୁ ପଡ଼ି, ଦେଖୁ ଦେଖୁ ବୃକ୍ଷ ଶିଖ କୁସୁମ କି ଝଡ଼ି।
ସର୍ବରାଣୀ ବାଣୀ ଶୁଣି କାନ୍ଦି ଲୋଟୁଥିଲେ, ଏହା ଦେଖି ନୃପତି ତୁଳି ସେ ଧଇଲେ।
ନୀରସେ ଧୀରେ ପିଛି ସଚେତ କରାଇ, ପଲଙ୍କରେ ରାଜା ଧୀରେ ମୁଖ ମାଡ଼ି ଶୋଇ।
ଯେ ଯାହାରେ ଗଲେ ପୁରେ, ଯେ ଯାହାରେ ଗଲେ ପୁରେ, ପ୍ରବେଶ ରଜନୀ ବସି ପାଶେ କାନ୍ଦି ଭାସେ କୌଶଲ୍ୟା ରାଣୀ।
ଭରତଙ୍କୁ କରିବାକୁ ପରା ଅଭିଷେକ, ନାରୀ ବୋଲ ଶିଖି କଲ ଏତେ କର୍ମ ଯାକ।
ବିଚାରି ଗଲେ ଭଲ କେ ନ କଲା ମନା, କାନ୍ଦି ବସ ଲୋକେ ଆସ କରିବାକୁ ସିନା।
ମୁଁ ଭାସିଲେ କାନ୍ଦି ଗଲେ ଗଲେ ବହୁ ପୁଏ, କେ କାହାକୁ ଝୁରିବାକୁ ନାହିଁ କାତନଏ।
ଯାଅ ଯାଅ କେତେ ସୁଅ ପୁତ୍ର ରାଜା କର, କେଶବ ବୋଲେ ଲାଗିବ ତୁମ୍ଭ ବିବାହର।
କେଶବ ବୋଲେ ଲାଗିବ ତୁମ ବିବାହର। ଜୟ ରାମ ହେ ଭଜ
ରାମ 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 ରାଜୀବ ଲୋଚନ, ଜୟ ରାମ ଭଜ ରାମ ନବ ଦୁର୍ଗା ଶ୍ୟାମ। ବୋଲ ଆନନ୍ଦେ କବାର ହରି ବୋଲ।
ରାଣୀ
ସୁମନ୍ତ୍ରଙ୍କ ଶୂନ୍ୟ ରଥ ଦେଖି ଅଯୋଧ୍ୟାରେ ରାଜାଙ୍କ ଶୋକ।
ଶୁଣି ରାଣୀ ଶୋକ ବାଣୀ ନୃପମଣି କହେ, କାହିଁ